Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory math quantitative and logical ଥିଙ୍କିଂର discussion କରିବା, rectangular, circle and cube and dices। ଏକ୍ଜାମରେ କେଉଁ ଟାଇପ୍ର କେମିତି କୋଶ୍ଚିନ୍ ଆସିବ, ତାକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏହା ପୂର୍ବରୁ ଆମର ପ୍ରାୟତଃ ସବୁ କ୍ଲାସ୍ ସରିଯାଇଛି। ଆଉ ଦୁଇଟି କ୍ଲାସ୍ ଆପଣଙ୍କର ଭେନ୍ ଡାଇଗ୍ରାମ ଆଉ ଗୋଟେ ଆପଣଙ୍କର ଅଛି, ସେଇଟା ସରିଲେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହୋଇଯିବ। ଆଜି ଇଭିନିଂରେ ଆମେ ଡିସ୍କସନ୍ କରିବା 80 ମାର୍କର ଗୋଟେ MCQ ଆପଣଙ୍କର ଏକ୍ଜାମରେ କେମିତି ଆସିପାରିବ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ ଆସୁଛି ରେକ୍ଟାଙ୍ଗୁଲାର। ଆପଣଙ୍କର ରେକ୍ଟାଙ୍ଗୁଲାର, ସ୍କୋୟାର, ଟ୍ରାଇଙ୍ଗଲ ଏଗୁଡ଼ାକ ଆପଣମାନେ MCQ କରିବା ପାଇଁ ଆପଣଙ୍କୁ ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଫର୍ମୁଲା ଏହାର ମନେ ରଖୁଛନ୍ତି, ତବେ ଆପଣମାନେ ଏହାର କୋଶ୍ଚିନ୍ କରିପାରିବେ। ତ ଆମେ କାଲି ସ୍କୋୟାର ପଢ଼ିଥିଲେ, ସେ ରେକ୍ଟାଙ୍ଗୁଲାର ମଧ୍ୟ ଆପଣଙ୍କର ସବୁ କୋଣର ପରିମାଣ 360 ଡିଗ୍ରୀ ଆପଣଙ୍କର ଦେଇଦେଲା। ଆପଣଙ୍କର a rectangular is a quadrilateral with four right angles. In a rectangular, both pairs of opposite sides are parallel and equal in length. ତ ଆପଣଙ୍କର ଏଇଟାକୁ ଏଇଟା ସମାନ, ତାପରେ ଏଇଟାକୁ ଏଇଟା ସମାନ, ସବୁ ଯାକ କୋଣ ମିଶିକି 360 ଡିଗ୍ରୀ। ମଧ୍ୟ କୋଣର ପରିମାଣ ପଚାରିଦେବ, ତ ଭଲ ଭାବରେ ଦେଖିବି ନେବେ। ତ ପେରିମିଟର କ'ଣ ଜାଣି କହିଥିଲେ କାଲି? ପରିସୀମା। ତାପରେ ଏଇଟା ହେଉଛି ଆପଣଙ୍କର କର୍ଣ୍ଣ ବା ଡାଇଗୋନାଲ। ତାପରେ ଏଲ୍ ହେଉଛି ଲେନ୍ଥ ବା ସାଇଡ୍, ତାପରେ ବି ହେଉଛି ତାର ପ୍ରସ୍ଥ। ଏଲ୍ ହେଉଛି ଆପଣଙ୍କର ଏଇଟା ଲେନ୍ଥ, ଏଇଟା ହେଉଛି ଆପଣଙ୍କର ବ୍ରିଥ୍ ବା ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ। ତ ଏହାର ପରିସୀମା କେମିତି ବାହାରିବ? ପେରିମିଟର ଅଫ୍ ଏ ଆପଣଙ୍କର ରେକ୍ଟାଙ୍ଗୁଲାର କେମିତି ବାହାରିବ ନା ଦୁଇ, ତାପରେ ଆପଣଙ୍କର ଗୁଣନ L plus B ବା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଏଲ୍ ପ୍ଲସ୍ ବି ହେଉଛି ଆମର ପେରିମିଟର ଅଫ୍ ରେକ୍ଟାଙ୍ଗୁଲାର। ଆର ଏରିଆ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏଲ୍ ଇଣ୍ଟୁ ବି ହେଇଯିବ ଏହାର ଏରିଆ। ତ ପେରିମିଟର ଏବଂ ଏରିଆର ସୂତ୍ର ମନେ ରଖିଦେବେ। ତାପରେ ଦେଖିବା କେମିତି କୋଶ୍ଚିନ୍ ଆସିବ। ରହୁଛି, find the area and perimeter of a rectangular having length 12 centimeter and breadth ହେଉଛି 10 ସେଣ୍ଟିମିଟର। ଏହାର ଦୈର୍ଘ୍ୟ ଦେଇଦେଲା, ପ୍ରସ୍ଥ ଦେଇଦେଲା, ଆମକୁ ପଚାରିଛି ପେରିମିଟର। ପରିସୀମା କେମିତି ବାହାରିବ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ ଆମର ଦୈର୍ଘ୍ୟ କେତେ ଦେଇଦେଲା? 12, ଯୁକ୍ତ ପ୍ରସ୍ଥ କେତେ ଦେଇଦେଲା? 10। 12 10 22, ଗୁଣନ ଦୁଇ ହେଇଯିବ 44 ସେଣ୍ଟିମିଟର ଆମର ପରିସୀମା। ଦେଖିପାରୁଥିବେ, ସଲ୍ଭ ଦେଖିବା ତାର କେମିତି ହେଇଛି। ସେମିତି ଆପଣଙ୍କ ଦେଖନ୍ତୁ, ଦୈର୍ଘ୍ୟ ଦେଇଦେଲା ଆମକୁ, ପ୍ରସ୍ଥ ଦେଇଦେଲା, ଲେନ୍ଥ ଆଣ୍ଡ ବ୍ରିଥ୍ ଦେଇଦେଲା। ପେରିମିଟର କେମିତି? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା 2 into L plus B। ଆମର ଦେଇଦେଲା 44 ସେଣ୍ଟିମିଟର। ତାର ଏରିଆ କେମିତି ବାହାରିବ? ଯଦି ଆମେ ଏରିଆ କାଢ଼ିବା, ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମର ଦେଇଦେଇଛି 12 ଇଣ୍ଟୁ ପ୍ରସ୍ଥ କେତେ? 10, ହେଇଯିବ ଆପଣଙ୍କର 120 ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଦେଖିବା ଆପଣଙ୍କର କର୍ଣ୍ଣ କେମିତି କାଢ଼ିବେ। ସରି, ଆପଣଙ୍କର କର୍ଣ୍ଣ ଦେଇଦେଇଛି, ଗୋଟେ ପ୍ରସ୍ଥ ଦେଇଦେଇଛି, ଆପଣମାନେ କିପରି ଏରିଆ କାଢ଼ିବେ? ଦେଖନ୍ତୁ, ଗୋଟେ ସାଇଡ଼୍ ଦେଇଦେଇଛି ଏହାର ଏଇଟା 6 ସେଣ୍ଟିମିଟର ଆଣ୍ଡ କର୍ଣ୍ଣ ଦେଇଦେଇଛି 10 ସେଣ୍ଟିମିଟର। ତାହେଲେ ଆମେ କିପରି ଏରିଆର କାଢ଼ିବା? ତ ଯେମିତି ଆମେ କାଢ଼ୁଥିଲେ କାଲି ସ୍କୋୟାରରେ କର୍ଣ୍ଣ କେମିତି କାଢ଼ୁଥିଲେ, ଆପଣଙ୍କର ଗୋଟେ ହେଉଥିଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଠି ସେମିତି ମଧ୍ୟ ଆପଣଙ୍କର ଗୋଟେ ହେଉଛି ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଏଇଟା ଆମକୁ ଦେଇଦେଇଛି, ଏଇଟା ଦେଇଦେଇଛି। ଏଇଟା କେମିତି ବାହାରିବ? R square minus R square ବାହାରିଲେ ଏଇଟା ହେଇଯିବ। ଦେଖିପାରୁଥିବେ, ଆପଣଙ୍କର ଏ ଡିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର, ଏ ଦୁଇଟା ମିଶିକି ଆମର କର୍ଣ୍ଣ ହୁଏ। ତ କର୍ଣ୍ଣରୁ ଏଇଟା ଫେଡ଼ିଦେଲେ ଆମର ଏଇଟା ବାହାରି ପଡ଼ିବ। ତ ଆମର 10ର ସ୍କୋୟାର ଦେଖିପାରୁଥିବେ, ଆପଣଙ୍କର ଏମିତି କରିଛି, କିନ୍ତୁ ଆପଣମାନେ ମଧ୍ୟ ଏମିତି କରିପାରିବେ। ଏ ଡିର ସ୍କୋୟାର ଇକ୍ୱାଲ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର। 10 ସ୍କୋୟାର 100, ମାଇନସ୍ 6ର ସ୍କୋୟାର 36 ହେଇଯିବ ଆପଣଙ୍କର 64। ଏଡି କେମିତି ବାହାରିବ ନା 64ର ରୁଟ୍ ଓଭର ହେଇଯିବ 8, 8 ହେଇଯିବ ଆମର ଏଡି। ତ ଆମକୁ ପଚାରିଛି କ'ଣ ନା ଏରିଆ। ଏରିଆ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଗୁଣନ 6 ହେଇଯିବ 48 cm square. ଦେଖନ୍ତୁ, ଆପଣଙ୍କର 48 cm square. ଆଶା କରୁଛି ବୁଝିପାରୁଥିବେ। ଏଇଭଳି ଆପଣ ଯଦି ଫର୍ମୁଲା ଏହାର ଜାଣି ଦେଉଛନ୍ତି, ମନେ ରଖି ଦେଉଛନ୍ତି, ତ ଆପଣମାନେ ସହଜରେ କରିପାରିବେ। ରେକ୍ଟାଙ୍ଗୁଲାର ଆପଣଙ୍କୁ ଦେଇଦେଇଥିବ ସବୁ, ଆପଣଙ୍କୁ ପେରିମିଟର ବା ଏରିଆ ପଚାରିଥିବ, ନହେଲେ ଆପଣଙ୍କୁ କର୍ଣ୍ଣ କରିବାକୁ ଦେଇଥିବ। ତା ଦେଖିବା ସର୍କଲ। ସର୍କଲର ମଧ୍ୟ ଆପଣଙ୍କର ସବୁ କୋଣ ପରିମାଣ ହେଉଛି 360 ଡିଗ୍ରୀ। ଏଇଟାକୁ ଆମର କୁହାଯାଏ ଡାଇମିଟର। ଡାଇମିଟର କହିଲେ ଆମର କ'ଣ ନା ବ୍ୟାସ। ଏଇଟା ହେଉଛି ରାଡ଼ିୟସ୍, ମାନେ ହେଉଛି ବ୍ୟାସାର୍ଦ୍ଧ। ତା ସେଣ୍ଟର ହେଉଛି ଓ। ତ ଜାଣିଲେ, ଯେଉଁ ସର୍କମଫରେନ୍ସ ହେଉଛି ଆମର କ'ଣ ନା ଟୋଟାଲ ବୃତ୍ତଟା ହେଉଛି ସର୍କମଫରେନ୍ସ। ତାପରେ ଦେଖିବା ଏହାର ପେରିମିଟର ଏରିଆ କେମିତି ବାହାରିବ। ତ radius of circle be R। ତ ଆମର ରାଡ଼ିୟସ୍ କହିଲେ ହେଉଛି ଯେଉଁ ଆମର ବ୍ୟାସାର୍ଦ୍ଧ, ସେଇଟା ହେଉଛି ଆର୍।
Perimeter or circumference of the circle, ପରିସୀମା ବା ସର୍କମଫରେନ୍ସ ଅଫ୍ the circle ହେଉଛି 2 ପାଇ ଆର୍। ତ ଯେତେବେଳେ କୋଶ୍ଚିନ୍ ଆପଣଙ୍କର ପାଇର ମୂଲ୍ୟ ସେଠି ଦେଇଥିବ, ନହେଲେ ଆପଣଙ୍କର 22/7 ପ୍ରୟୋଗ କରିବେ। ତ ଏରିଆ ଅଫ୍ the circle କେମିତି ବାହାରିବ? Pi r square, pi r square. ତ କେମିତି କୋଶ୍ଚିନ୍ ଆସିବ ଦେଖିବା। ଯଦି find the circumference of the circle having radius 21 centimeter। ଆମକୁ ଏହାର ବ୍ୟାସାର୍ଦ୍ଧ ଦେଇଦେଲା, ଏହାକୁ ପଚାରିଛି ଆମର ସର୍କମଫରେନ୍ସ ବା ପରିସୀମା। ପରିସୀମା କେମିତି ନା 2 ପାଇ ଆର୍। ଦୁଇ ଦେଖିବା ଆମର ସଲ୍ୟୁସନ୍ କେମିତି ବାହାରିଛି। ଦେଖନ୍ତୁ, 2 ପାଇ ଆର୍, ଦୁଇ ଗୁଣନ 22/7 ଇଣ୍ଟୁ 21। 7କୁ 21ରେ କାଟିଲେ 3, 22 ଦୁଗୁଣେ 44, 44 ତିରି 132 ହେଇଯିବ ସର୍କମଫରେନ୍ସ ବା ପେରିମିଟର। ତାପରେ ଦେଇଛି find the area of circle having radius 7। ଆମକୁ ବ୍ୟାସାର୍ଦ୍ଧ ଦେଇଦେଲା 7। ତାପରେ ଆମକୁ ପଚାରିଛି ଏରିଆ। ଏରିଆ କେମିତି କାଢ଼ିବା? ଆମର ପାଇ ଆର୍ ସ୍କୋୟାର, 22/7 ଇଣ୍ଟୁ 7ର ସ୍କୋୟାର 49। 7ରେ କାଟିଲେ 7, 22 ସତା ହେଇଯିବ 154 cm square. ଏମିତି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଦେଇଦେଇଥିବ, ବ୍ୟାସ ଆମକୁ ଦେଇଦେଇଥିବ, ଡାଇମିଟର ଦେଇଦେଇଥିବ, ଡାଇମିଟର ଆମକୁ ଦେଇଦେଇଥିବ 14। ଆମକୁ ପଚାରିଥିବ ଏହାର ଏରିଆ କେତେ ବା ପେରିମିଟର କେତେ। କ'ଣ କରିବେ ନା ଆଗୁଆ ବ୍ୟାସାର୍ଦ୍ଧ କାଟିଦେବେ। 14 ବାଇ 2 ହେଇଯିବ ଆମର, ତା ଅଧା ହେଇଯିବ, 7 ହେଇଯିବ ଆମର ବ୍ୟାସାର୍ଦ୍ଧ। ତାପରେ ଆପଣମାନେ ଫର୍ମୁଲା ପୁଟ୍ କରିବେ। ଏଇଭଳି ଆପଣଙ୍କର ରେକ୍ଟାଙ୍ଗୁଲାର ପେରିମିଟର ଆସିବ। ତାପରେ ଆସିଲା ଆପଣଙ୍କର cube and dices, most important। ଏଇଟାକୁ ଭଲସେ ବୁଝିବେ, ଏକ୍ଜାମରେ ଯେମିତି ହେଲେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆପଣଙ୍କର ଦେଇଦେଇଥିବ ଏଠି ଚାରିଟା ଦେଇଦେଇଥିବ, ନହେଲେ ତିନିଟା ଦେଇଦେଇଥିବ, ନହେଲେ ଦୁଇଟା ଡାଇସେସ୍ ଦେଇଥିବ। ତ ଆପଣଙ୍କୁ ପଚାରିଥିବ ତାହାର ଅପୋଜିଟ୍ କ'ଣ ହେବ। ତ ଏଠି ଆପଣଙ୍କୁ ଚାରିଟା ଦେଇଛି, ପଚାରିଛି ଆପଣଙ୍କର ଯେଉଁ ହ୍ୟାସଟ୍ୟାଗ ଆରି, ଯେଉଁ ଆପଣଙ୍କର ଷ୍ଟାର ଆରି ଅପୋଜିଟ୍ କ'ଣ ହେବ। ତ ଏଠି ଯେତେବେଳେ ଆପଣଙ୍କୁ ଏମିତି ଦେଇଥିବ, କ'ଣ କରିବେ ନା ପ୍ରଥମେ ଏଇ ଦୁଇଟାକୁ କମ୍ପେୟାର କରିବେ। ଏଇ ଦୁଇଟାରେ ଯଦି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ଦୁଇଟା ସେମ୍ ଅଛି, କମନ୍ ଅଛି, ହ୍ୟାସଟ୍ୟାଗ ହ୍ୟାସଟ୍ୟାଗ। ତ ଏଠି ଦୁଇଟା ଯେତେବେଳେ ସେମ୍ ଥିବ, ଆପଣ ସେଇଟା କେବେକୁ ନେବେ ନାହିଁ। ତାପରେ ଆକୁ ସବୁବେଳେ ପ୍ରଥମେ ଆକୁ ଆକୁ ତୁଳନା କରିବେ। ଯଦି ଏଇଟା ଆପଣଙ୍କର ସେମ୍ ଦୁଇଟା ଅଛି, ତାହେଲେ ନେବେ ନାହିଁ। ତାପରେ ଆକୁ ପୁଣି ଥାର୍ଡ଼ ସହିତ ତୁଳନା କରିବେ। ଦେଖିବେ, ଯେଉଁଥିରେ ଗୋଟେ ସେମ୍ ଥିବ, ସେଇଟାକୁ କମ୍ପେୟାର କରିବେ। କିନ୍ତୁ ଏଠି ଆପଣଙ୍କର କେବଳ ଷ୍ଟାର ଆପଣଙ୍କର ସିମିଲାର ଅଛି, ତାପରେ ଅଲଗା ଅଛି। ତ ଏଇଟାକୁ ଏଇଟା ଆମେ କମ୍ପେୟାର କରିବା। କେମିତି କମ୍ପେୟାର କରିବେ? ପ୍ରଥମେ ଆର ଦେଖିବେ କମନ୍ କେଉଁଟା ଅଛି। କମନ୍ ଆମର କେଉଁଟା ଅଛି? ଷ୍ଟାର କମନ୍ ଅଛି। ତ ଷ୍ଟାର ଆପଣମାନେ ଗୋଟେ ପ୍ରଥମେ ଲେଖିବେ, ତାପରେ ତା ତଳକୁ ଗୋଟେ ଷ୍ଟାର ଲେଖିବେ। ତାପରେ କେମିତି କରିବେ? ଏ ଷ୍ଟାରକୁ ଆପଣମାନେ ଏଇଭଳିଆ ଯିବେ। ଷ୍ଟାର ପରେ କ'ଣ ଅଛି? ମାଇନସ୍। ଏପଟୁଆ ଯିବେନି, ପଛପଟୁଆ ଯିବେନି। ଯେମିତି କ୍ଲକ୍ ୱାଇଜ୍ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେମିତି ଯାଏ, ଏକ, ତାପରେ ଏମିତି ଏଇଭଳି ଆପଣଙ୍କର ଆସିକି ବାହାର ପାଖକୁ ଯାଏ, ସେଇଭଳି ଆପଣମାନେ ଷ୍ଟାରରୁ ଆପଣମାନେ ଏମିତି ନେବେ ଆରୋଟା। ତ ଷ୍ଟାର ପରେ ଆମର କ'ଣ ଅଛି? ମାଇନସ୍। ମାଇନସ୍ ଏଠି ଲେଖିବେ। ତାପରେ ମାଇନସ୍ ପରେ ତା ପାଖକୁ କ'ଣ ଅଛି ଆପଣଙ୍କର? At the rate. At the rate ତା ପାଖକୁ ଲେଖିବେ। ତାପରେ ସେମିତି ଆମର 3 ନମ୍ବରକୁ ଯିବା। ଏ ଷ୍ଟାର ପରେ ଆମର କ'ଣ ଅଛି? ପ୍ଲସ୍ ଅଛି। ଆମର ଏମିତି ଏପଟେ ଯେମିତି ଆମେ ଏମିତି ଗଲେ, ଏପଟେ ସେମିତି ଆପଣମାନେ ଏମିତି ଆସିବେ। ଷ୍ଟାର ପରେ ଅଛି ଆମର ପ୍ଲସ୍, ମାଇନସ୍ ତଳକୁ ଲେଖିବେ ପ୍ଲସ୍। ତାପରେ ପ୍ଲସ୍ ପରେ ଅଛି କ'ଣ ଆମର? ଡଲାର। ଆପଣ ଲେଖିବେ ଡଲାର। ତ ଆମକୁ କ'ଣ ପଚାରିଛି? ହ୍ୟାସଟ୍ୟାଗ୍ର ବିପରୀତ କ'ଣ ହେବ? ତ ଦେଖିଲେ, ଆର ଯେତେବେଳେ ଆମର ବାହାର କଲେ, ଆର ବିପରୀତ ଆର୍ ଏଇଟା ଆସିଲା, ଆର ବିପରୀତ ଏଇଟା ଆସିଲା। ତ ଏଠି ଯେଉଁ ଆମେ ସେମ୍ ଲେଖିଛେ, ଏଠି ଗୋଟେ ଷ୍ଟାର ରହିବ, ଆଉ ଏଠି କ'ଣଟା ରହିବ? ଏଠି କ'ଣଟା ରହିବ ନା ଦେଖିବେ, ଆଉ କ'ଣଟା ବଳି ପଡ଼ିଲା ଆମର? ତ ମାଇନସ୍ ଗଲା, ପ୍ଲସ୍ ଗଲା, ଆଟ୍ the rate ଗଲା, ଡଲାର ଗଲା, ଆଉ କ'ଣଟା ରହିଲା ଆମର? ଏଠି 8 ବଳି ପଡ଼ୁଛି। ତ ଏଇ 8ଟା ଆମର ଏଇଠି ରହିବ। ଯେଉଁଠି ଆମେ କମନ୍ ନେଇଥିବା, କମନ୍ରେ ଗୋଟେ ଷ୍ଟାର ରଖିକି ଆଉ ଯେଉଁଟା ବଳି ପଡ଼ିଥିବ, ସେଇଟା ଆମେ ଲେଖିବା ତା ଅପୋଜିଟ୍ରେ। ତ ଆମକୁ ପଚାରିଛି ହ୍ୟାସଟ୍ୟାଗ୍ର, ସରି, ଆମର ଷ୍ଟାରର ଅପୋଜିଟ୍ କ'ଣ ହେବ? ତ ଆନ୍ସର ହେଇଯିବ 8। ତ ଆଶା କରୁଛି ବୁଝିପାରିଥିବେ। ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲେ ସହଜରେ ବୁଝିପାରିବେ। କୋଶ୍ଚିନ୍ ନମ୍ବର 2କୁ ଯିବା। ତ ଏଇଟା ମଧ୍ୟ ଆପଣଙ୍କୁ ପଚାରିଛି, 5ର ବିପରୀତ କ'ଣ ହେବ? ଦୁଇଟା ଦେଇଛି, ତ କେମିତି କରିବେ? ଦେଖନ୍ତୁ, ଆଗୁଆ ଦେଖିବା କମନ୍ କେଉଁଟା ଅଛି। ତ ଯେତେବେଳେ ଆପଣମାନଙ୍କର କମନ୍ ଦୁଇଟା ସେମ୍ ଥିବ, ଦୁଇ ସେମ୍ ଅଛି, ଏଇଟା ସେମ୍ ଅଛି, ଏକ ଏଠି ଆପଣଙ୍କର ସେମ୍ ଅଛି, ଏକ ଏଠି ସେମ୍ ଅଛି, ତ କ'ଣ କରିବେ ନା ଅଟୋମେଟିକ୍ 5ର ଅପୋଜିଟ୍ ହେଇଯିବ କେତେ? 4 ହେଇଯିବ ରାଇଟ୍ ଆନ୍ସର୍। ତାର ଆନ୍ସର୍ ହେଇଯିବ 4 ରାଇଟ୍ ଆନ୍ସର୍। ଯେତେବେଳେ ଆପଣଙ୍କର ଦୁଇଟା ଦେଇଛି, ଦୁଇଟା ଡାଇସେସ୍, ଯଦି ଆମର ଚାରିଟା ହେଇଥାନ୍ତା, ଆ ସହିତ ଆମେ 3 ନମ୍ବରଟାକୁ ତୁଳନା କରିଥାନ୍ତେ। ତ ଆମର ଏଠି ଦୁଇଟା ଦେଇଦେଇଛି, ଦୁଇଟା ଆମର କମନ୍ ଆସିଯାଇଛି, ଦୁଇଟା କମନ୍ ଆସିଛି, ତାପରେ ଏକଟା କମନ୍ ଆସିଛି। ତ ଅଟୋମେଟିକ୍ ଆମର ରୁଲ୍ ଅନୁଯାୟୀ 5ର ଅପୋଜିଟ୍ ହେଇଯିବ 4। ଆଶା କରୁଛି ଫର୍ମୁଲା ଗୁଡ଼ାକ ଭଲସେ ମନେ ରଖିଦେବେ। କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଇଛି which digit ଆପଣଙ୍କର 4ର ଅପୋଜିଟ୍ କ'ଣ ହେବ? ଏଠି ତ ଆପଣଙ୍କର ସେମ୍ ଦେଇନି। ଏଠି କ'ଣ କରିବା? ପ୍ରଥମେ ଆମେ କମନ୍କୁ ନେବା। କମନ୍ କିଏ ଅଛି? 3 ଅଛି ଆମର କମନ୍, 3 ଲେଖିଦେବା ସେମିତି ଦୁଇଟା। ତାପରେ ସେମିତି ଆମେ କ୍ଲକ୍ ୱାଇଜ୍ ନେବା। 3 ପରେ କିଏ ଅଛି? 1 ଅଛି। ତାପରେ 1 ପରେ କିଏ ଅଛି? 2 ଅଛି। ତାପରେ ସେମିତି ଏପଟେ 3 ପରେ କିଏ ଅଛି? 5 ଅଛି। 5 ପରେ କିଏ ଅଛି? 6 ଅଛି। ଯାହା ତଳକୁ ସେମ୍ ସେମ୍ ଲେଖିବେ।
ଆମର ଏଠି ତିନି ଦୁଇଟା କମନ୍ ହେଲେ ଆଉ କ'ଣଟା ବଳି ପଡ଼ିଲା? ଦେଖିପାରୁଥିବେ, ଏକ ଗଲା, ଦୁଇ ଗଲା, ଚାରି ରହିଗଲା। ଚାରି ଆମେ ଏଠି ଲେଖିଦେବା ତିନି ତଳେ। ତ ଆମକୁ କ'ଣ ପଚାରିଛି? ଚାରିର ଅପୋଜିଟ୍ କ'ଣ ହେବ? ତ ଆନ୍ସର ହେଇଯିବ ତିନି। ଚାରିର ଅପୋଜିଟ୍ ହେଇଯିବ ତିନି। ଆଶା କରୁଛି ବୁଝିପାରୁଥିବେ। କୋଶ୍ଚିନ୍ ନମ୍ବର 4କୁ ଯିବା। ଯଦି opposite of dice are shown below, ଆମକୁ ପଚାରିଛି ପାଞ୍ଚର ଅପୋଜିଟ୍ କ'ଣ ହେବ। ତ ସେମିତି ଆମେ କରିବା। କମନ୍ ପ୍ରଥମେ ବାଛିଦେବା। କମନ୍ କିଏ ଅଛି? ତିନି କମନ୍ ଅଛି, ତିନି ନେଇଯିବା। ତାପରେ ସେମିତି କ୍ଲକ୍ ୱାଇଜ୍ ତିନି ପରେ କିଏ ଅଛି? ପାଞ୍ଚ ଅଛି, ତାପରେ ୱାନ୍ ଅଛି। ତାପରେ ଏପଟେ ସେମିତି ତିନି ପରେ ଛଅ ଅଛି, ତାପରେ ଦୁଇ ଅଛି। ଆମକୁ କ'ଣ ପଚାରିଛି? ପାଞ୍ଚର ଅପୋଜିଟ୍ ପଚାରିଛି। ଏଠି ମଧ୍ୟ ଆମର କ'ଣଟା ବଳି ପଡ଼ିଲା? ଚାରି। ଏଠି ଆପଣ ଲେଖିବେ ଚାରି। ପାଞ୍ଚର ଅପୋଜିଟ୍ ଅଛି ଛଅ। ଆମକୁ କୋଶ୍ଚିନ୍ ପଚାରିଥିଲା ପାଞ୍ଚର ଅପୋଜିଟ୍ କ'ଣ ହେବ, ତ ଆନ୍ସର ହେଇଯିବ ଛଅ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଆପଣଙ୍କୁ ଦୁଇର ଅପୋଜିଟ୍ ପଚାରିଛି। ସେମିତି ଆମେ ନେବା, ଆକୁ ଆକ ସହିତ କମ୍ପେୟାର କରିବା। ଯଦି ଆପଣଙ୍କର ଦୁଇଟା ସେମ୍ ରହିଯାଉଛି, ଆକୁ କମ୍ପେୟାର କରିବାନି, ଆକୁ କମ୍ପେୟାର କରିବା। ଯଦି ଏଥିରେ ମଧ୍ୟ ସେ ଦୁଇଟା ସେମ୍ ରହିଯାଉଛି, ଆକୁ କମ୍ପେୟାର କରିବାନି, ଆକୁ କମ୍ପେୟାର କରିବା ଆ ସହିତ। ପ୍ରଥମଟା ସମସ୍ତଙ୍କ ସହିତ କମ୍ପେୟାର ହେବ। ତ ପ୍ରଥମେ ଦେଖିବା ଏ ଦୁଇଟାରେ କ'ଣ କମନ୍ ଅଛି। ଆମର ଏଥିରେ କେବଳ ପାଞ୍ଚ କମନ୍ ଅଛି, ଦେଖିପାରୁଥିବେ। ତ ଆମେ ନେବା ପାଞ୍ଚକୁ ନେଇଯିବା। ପାଞ୍ଚ ନେଇସାରିଲା ପରେ ସେମିତି କ୍ଲକ୍ ୱାଇଜ୍ ତାପରେ ଅଛି ତିନି, ତାପରେ ଅଛି ଦୁଇ। ଏଥିରେ ସେମିତି ପାଞ୍ଚ ପରେ ଅଛି ଚାରି, ତାପରେ ଅଛି ଛଅ। ତ ଆମର ବଳି ପଇଲା କେଉଁଟା? ଏକଟା ବଳି ପଇଲା। ଏଠି ଆମେ ଲେଖିବା ଏକ। ତ ଆମ କୋଶ୍ଚିନ୍ କ'ଣ ପଚାରିଛି? ଦୁଇର ଅପୋଜିଟ୍ କ'ଣ ହେବ? ଦୁଇର ଅପୋଜିଟ୍ ଆପଣଙ୍କର ଛଅ ହେଇଯିବ। ଆନ୍ସର ହେଇଯିବ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍କୁ ଯିବା। ବହୁତ ସହଜ ଆପଣଙ୍କର କ୍ୟୁବ୍ ଆଣ୍ଡ ଡାଇସିସ୍, ଖାଲି ବୁଝିଲେ ଆପଣମାନେ କରିପାରିବେ। Which number ଆପଣଙ୍କର ଛଅର ଅପୋଜିଟ୍ ପଚାରିଛି। ସେଇଭଳି ଆମେ କରିବା, କମନ୍ ନେବା। ଏଠି ଆପଣ ଦେଖିପାରୁଥିବେ ଛଅ ଅଛି, ଏଠି ଦୁଇ ଅଛି, ଦୁଇଟା ସେମ୍ ଆସିଲା। ଆପଣମାନେ ଏଇଟା କମ୍ପେୟାର କରିବେ ନାହିଁ ସେକେଣ୍ଡଟା। ଥାର୍ଡ଼ଟା ନେବା। ଛଅ ଅଛି ଆଉ ଆପଣଙ୍କର କିଛି ସେମ୍ ନାହିଁ, ତ ଫାର୍ଷ୍ଟକୁ ଆମେ ଥାର୍ଡ଼ ସହିତ କମ୍ପେୟାର କରିବା। ତ କମନ୍ ଆସିଗଲା ଛଅ। ତାପରେ ଛଅ ପରେ ଆପଣଙ୍କର ଅଛି ଦୁଇ, ଦୁଇ ପରେ ଅଛି ତିନି। ତ ଏପଟେ ଅଛି ଆପଣଙ୍କ ଛଅ ପରେ ପାଞ୍ଚ, ତାପରେ ଅଛି ଚାରି। ତ ଆମର ବଳି ପଡ଼ିଲା କେଉଁଟା? ଏକ ବଳି ପଡ଼ିଲା। ଏଠି ଆମେ ଲେଖିବା ଏକ। ତ ଆମର ପଚାରିଛି ଛଅର ଅପୋଜିଟ୍ କ'ଣ ହେବ, ତ ଆନ୍ସର ହେଇଯିବ ଏକ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍କୁ ଯିବା। ଥରେ ଯଦି ବୁଝିଦେଲେ ଆପଣଙ୍କୁ ଟାଇମ୍ ଲାଗିବନି। ରିଜନିଂ ସେଇଭଳିଆ ପାଠ, ଥରେ ଯଦି ବୁଝିଦେଇଛନ୍ତି ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଆପଣମାନେ ଏହାର ଆନ୍ସର କରିପାରିବେ। ତାପରେ ଦେଇଛି ଆପଣଙ୍କର ଯଦି ଆମର ଏକ ଉପରେ ଅଛି, ତାର ବଟମ୍ରେ ବା ତଳେ କିଏ ରହିବ, ମାନେ ସେ ସେଇ ଅପୋଜିଟ୍ ପଚାରିଛି। କୋଶ୍ଚିନ୍ଟା ଆପଣଙ୍କ ଅଛି ଏକ ଟପ୍ରେ ଅଛି, ତା ବଟମ୍ରେ କିଏ ରହିବ, ମାନେ ତା ଅପୋଜିଟ୍ରେ କିଏ ରହିବ। ଦେଖିବା ଆମର କମନ୍ କ'ଣ ରହୁଛି। କମନ୍ ଆମର ରହୁଛି ଦୁଇଟା ରହିଯାଉଛି, ଚାରି ରହିଯାଉଛି, ଛଅ ରହିଯାଉଛି। ତ ଏ ଦୁଇଟା ଯେତେବେଳେ ଦେଇଥିବ ଆମେ କ'ଣ କରିବା? ଅଟୋମେଟିକ୍ ଏକର ବିପରୀତ ହେଇଯିବ ପାଞ୍ଚ। ବହୁତ ସିମ୍ପଲ୍। ତ ଆନ୍ସର ହେଇଯିବ ଫାଇଭ୍। ଦୁଇଟା ଯେତେବେଳେ କମନ୍ ଥିବ ଦୁଇ ଟିକିଆରେ, ତ ତାର ଆଉ ଯେଉଁଟା ବଳି ପଡ଼ିଲା ସେଇ ଦୁଇ ଜଣ ହେଇଯିବେ ଅପୋଜିଟ୍। ନେକ୍ସଟ ଆମର ରହିଛି ଦେଇଥିଲା ଆପଣମାନଙ୍କର ଦେଇଛି ଚାରିର ଆପଣମାନଙ୍କର ବିପରୀତ କ'ଣ ହେବ ପଚାରିଛି। ତ ଏଠି ତ ଆମକୁ ଚାରି ଦେଇନି। ତ ପ୍ରଥମେ ଦେଖିବା କମନ୍ କାଢ଼ିବା। କମନ୍ ଆମର କ'ଣ ରହିଛି? ଏକ ଆମର କମନ୍ ରହିଛି, ଏକ ଲେଖିଦେବା। ତାପରେ ଆସିଗଲା ଆମର ଏକ ପରେ ଆପଣଙ୍କର ଦୁଇ, ଦୁଇ ପରେ ତିନି। ତାପରେ ଆସିଗଲା ଏକ ପରେ ଛଅ, ଏକ ପରେ ପାଞ୍ଚ। ତ ଦେଖିବା କେଉଁଟା ଆମର ବଳି ପଡ଼ିଲା। ଚାରି ବଳି ପଡ଼ିଲା। ତ ଆମକୁ ପଚାରିଛି କ'ଣଟା? ଚାରିର ଅପୋଜିଟ୍ କ'ଣ ହେବ? ତ ଆନ୍ସର ହେଇଯିବ ଏକ ହେଇଯିବ right answer. Next question, question number 9 ଆମକୁ ଦେଇଦେଲା। ଏଠି ଦେଖିପାରୁଥିବେ ଦୁଇଟା ଦେଇଛି। ସେମିତି ଦେଖିବା କମନ୍ କ'ଣଟା ଅଛି। କମନ୍ ଆମର ଆସିଗଲା ଚାରି, ଚାରି କମନ୍ ଆସିଗଲା। ଚାରି ପରେ ଆପଣଙ୍କର ଏଥିରେ କିଏ ଅଛି? ଛଅ। ଛଅ ପରେ ଅଛି ପାଞ୍ଚ। ଏଥିରେ ଅଛି ଚାରି ପରେ ଏକ, ଚାରି ପରେ ଦୁଇ। ଆମକୁ ତାପରେ ବଳି ପଡ଼ିଲା କେଉଁଟା? ତିନି ବଳି ପଡ଼ିଲା। ତ ଆମକୁ ପଚାରିଛି ଯେ ଆପଣଙ୍କର if two dots are bottom, ଦୁଇଟା ଯଦି ଆମର ତଳେ ଅଛି, ତା ବିପରୀତରେ କିଏ ହେବ, ମାନେ ଦୁଇର ବିପରୀତରେ ଆମର କିଏ ହେବ? ତ ଆନ୍ସର ହେଇଯିବ ପାଞ୍ଚ। ପାଞ୍ଚ ଆମର ଏଠି ଅଛି, ତ ରାଇଟ୍ ଆନ୍ସର ହେଇଯିବ ପାଞ୍ଚ। ଯଦି ଆପଣଙ୍କର ଏମିତି ଗୋଟିଏ ପଚାରିଥାନ୍ତା, ଏଇଟା ଯଦି ଆପଣଙ୍କ ପଚାରିଥାନ୍ତା, ତ ଏଠି ଆମେ କ'ଣ କରିଥାନ୍ତେ ନା ଆପଣଙ୍କର ଯଦି ଗୋଟିକିଆ ଦେଇଥିବ, ତ ଆପଣଙ୍କର ପଚାରିଥିବ ତା କାହାର ଅପୋଜିଟ୍ କ'ଣ। ଯଦି ଆପଣଙ୍କର ଗୋଟିକିଆ ପଚାରିଥିବ, ଆପଣଙ୍କର ଚାରିର ଅପୋଜିଟ୍ କିଏ ହେବ ନା ତିନି ହେବ, କାରଣ ଦୁଇଟାକ ମିଶେଇକି ହେଉଥିବ ସାତ। ଦୁଇର ପଚାରିଥିଲେ ଆପଣଙ୍କର ହେଇଯିବ ପାଞ୍ଚ, ଏକର ପଚାରିଥିଲେ ହେଇଯିବ ଛଅ। ଆଉ ଯଦି ଆପଣଙ୍କର ଏଠି ଦେଇଥାନ୍ତା, ଏଠି ଆପଣଙ୍କୁ କହିଲି ଯଦି ଏମିତି ଦେଇଥିବ, ଆପଣଙ୍କର ଦୁଇଟାକ ମିଶେଇକି ଯେମିତି ହେଲେ ସାତ ହେଉଥିବ। ଯଦି ଆପଣଙ୍କର ଦେଇଥାନ୍ତା, ଏଠି ଦେଇଥାନ୍ତା ପାଞ୍ଚ, ଏଠି ଦେଇଥାନ୍ତା ଦୁଇ, ତ ଏଇଟା ଆପଣଙ୍କର ଏମିତି କେବେ ଦେବ ନାହିଁ। ତ ଆପଣଙ୍କର ସବୁବେଳେ ଦେବ ଏଇଠି ଯେମିତି ଏଇ ଦୁଇଟାକୁ ମିଶେଇଲେ ସାତ ହେଉନଥିବ। ଏଇ ଯେଉଁ ଡାଇସ୍ ଦେଇଛି ଚାରି କି ଏଠି ଯଦି ତିନି ହେଇଥାନ୍ତା, ତ ଏଇଟା ଆପଣଙ୍କର କାଢ଼ି ହୋଇନଥାନ୍ତା। ତ ଆପଣଙ୍କର ଏଠି ଦେଇଛି ଦୁଇ, ଚାରି ଦୁଇ ମିଶେଇଲେ ଛଅ ସାତ ହେଉନି, ତ ଆପଣଙ୍କର ଚାରିରେ ତିନି ମିଶେଇଲେ ହେବ ଚାରି ସାତ। ଏମିତି ହେଇଯିବ ଆପଣଙ୍କର ଏହାର ଅପୋଜିଟ୍। ତ ଯେତେବେଳେ ଆପଣଙ୍କର ସିଙ୍ଗିଲ୍ କିଆ ଦେଉଥିବ, ଆର ଅପୋଜିଟ୍ ସବୁବେଳେ ମିଶେଇଲେ ସାତ ହେଉଥିବ। ତ ଏଇ ଥିଲା ସିଙ୍ଗିଲ୍। ସିଙ୍ଗିଲ୍ ତ ଆପଣଙ୍କର ଆସିବନି ବୋଧେ ଏକ୍ଜାମରେ, କାରଣ ଆପଣଙ୍କର ବୁକ୍ରେ ଏମିତି ଦେଇନି ସିଙ୍ଗିଲ୍ କିଆ। ଏମିତି ଆପଣଙ୍କର ଦୁଇ ଟିକିଆ ଦେଇଥିବ, ନହେଲେ ତିନି ଟିକିଆ ଦେଇଥିବ, ନହେଲେ ଚାରି ଟିକିଆ ଦେଇଥିବ। ତ ବହୁତ ସହଜ ଡାଇସେସ୍, ଆକୁ ଆପଣମାନେ ଆଉଥରେ ଦେଖିଦେବେ।
ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଛି 6 10 ନମ୍ବର କୋଶ୍ଚିନ୍। ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଆପଣଙ୍କର ଦେଖିବେ କମନ୍ କେଉଁଟା ଅଛି। ଏଠି 3 ଆପଣଙ୍କର କମନ୍ ଅଛି, 3 ସେମିତି କମନ୍ କାଢ଼ିକି କରିବେ। ତ ଆନ୍ସର କ'ଣ ହେବ, କମେଣ୍ଟ କମେଣ୍ଟ କରିବେ। ତାପରେ ଯିବା କ୍ୟୁବ୍। କ୍ୟୁବ୍ରୁ ଆପଣଙ୍କର କେମିତି କୋଶ୍ଚିନ୍ ଆସିବ? ତ ଏଇଟା ହେଉଛି ଆପଣଙ୍କର କ୍ୟୁବ୍। ଏଇ ଯେଉଁ ତଳଟା ହେଉଛି ଆମର ବେସ୍, ତାପରେ ବେସ୍ ବା ଫେସ୍ ତାକୁ କୁହାଯାଏ। ତାପରେ ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆସିଲା, ସିଏ ହେଉଛି ଆମର ଏଜ୍। ଆଉ ଭର୍ଟେକ୍ସ ମାନେ ହେଉଛି କୋଣ। ଦେଇଛି vertex mean corners, edge means sides। ତ ଆମର ଦେଇଥିଲା ଗୋଟେ କ୍ୟୁବ୍ରେ କେତେଟା ଆମର ରହିଛି? There are six faces। ଏଇ ବେସ୍ ହେଉଛି ଆମର ଛଅଟା, ତଳେ ଗୋଟେ ରହିଲା, ସାଇଡ଼୍ରେ ଗୋଟେ ରହିଲା, ଉପରଟେ ଗୋଟେ ରହିଲା, ସବୁ ସାଇଡ଼୍ରେ ଗୋଟେ ଗୋଟେ ରହିଲା, ଦୁଇଟା ଲେଖେ ଅପୋଜିଟ୍ରେ। ତ ହେଇଯିବ ଛଅ ଫେସେସ୍। ମନେ ରଖିବେ, ଏଇଗୁଡ଼ାକୁ ହିଁ ଆସିବ ଏକ୍ଜାମ୍ରେ। ଆଠଟା ଭର୍ଟେକ୍ସ। ଭର୍ଟେକ୍ସ ମାନେ ଆମର କ'ଣ ଦେଖିଲେ? କୋଣ। କେତେ ରହୁଛି? 1, 2, 3, 4, 5, 6, 7, 8। ଆଠଟା ରହୁଛି ଆମର ଭର୍ଟେକ୍ସ ବା କୋଣ। ଆଉ ଏଜ୍ ଆମର କେତେଟା ରହୁଛି? 12ଟା। ଏଜ୍ ଆମର ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9, ଆଉ ତଳେ ରହିଲା ଆପଣଙ୍କର ତିନିଟା। ତ ଆନ୍ସର ହେଇଯିବ 12ଟା। ତ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ ନା, how many vertex in a cubes? Option ଦେଇଥିବ 6, 8, 10, 12। ଆପଣମାନେ ଲେଖିବେ। ଭର୍ଟେକ୍ସ ହେଉଛି ଆମର କର୍ଣ୍ଣର। କର୍ଣ୍ଣର ହେଉଛି ଆଠଟା, ଫେସ୍ ହେଉଛି ଛଅଟା, ଆଉ 12ଟା ହେଉଛି ଏଜ୍। ଇଏ ଥିଲା ଆପଣଙ୍କର କ୍ୟୁବ୍ ଆଣ୍ଡ ଡାଇସେସ୍। ତାପରେ ଆମେ ଡିସ୍କସନ୍ କଲେ ରେକ୍ଟାଙ୍ଗୁଲାର, ତାପରେ ଆପଣଙ୍କର circle. Formula most important, trick ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ୟାକୁ ମନେ ରଖିଦେଉଛନ୍ତି, ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଏ କ୍ଲାସଟା ଆପଣମାନେ ଭଲ ଲାଗିଥିବ, ଆପଣମାନେ ଏହାକୁ ବୁଝିପାରୁଥିବେ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ରହିଲା ଆପଣଙ୍କର ଭେନ୍ ଡାଇଗ୍ରାମ, ସେଇଟା ଆପଣଙ୍କର ଏଇ କିଛି ସମୟ ମଧ୍ୟରେ ମଧ୍ୟ ଅପଲୋଡ଼ ହୋଇଯିବ। ତ ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। ସିଲାବସ୍ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ ସେଇଟା ଅପଲୋଡ଼ ହେଲେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଯଦି ରହିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।